Hi everybody, good morning, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆଉ ଗୋଟେ ଟପିକ୍ ନେଇ ଆସିছে, ତୁମର ହେଉଛି କ'ଣ ହେଉଛି ବ୍ଲଡ଼ ସେଲ୍ସ ହେଲା। ବ୍ଲଡ଼ ସେଲ୍ ଆଜି କ'ଣ ପଢ଼ିବା ଆମେ? RBC ହେଲା। ସଲିଡ୍ ପାର୍ଟ ଯେଉଁ ତୁମର ରହୁଛି ବ୍ଲଡ଼ର, ତାର ପାର୍ଟ ହେଉଛି କ'ଣ ହେଉଛି RBC ହେଲା। ରେଡ୍ ବ୍ଲଡ଼ ସେଲ୍ସ ବା ରେଡ୍ ବ୍ଲଡ଼ କର୍ପସ୍କିଲ୍ ହେଲା, ରେଡ୍ ବ୍ଲଡ଼ ସେଲ୍ସ ହେଲା। ଦେନ୍ ହେଉଛି ତୁମର ହେଉଛି କ'ଣ ହେଉଛି ତୁମ ଯେ ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ RBC ରହୁଛି, ରେଡ୍ ବ୍ଲଡ଼ ସେଲ୍ ହେଉଛି ଏରିଥ୍ରୋସାଇଟ୍, ଏରିଥ୍ରୋସାଇଟ୍ସ ହେଲା। ଏରିଥ୍ରୋ ମିନ୍ସ ହେଉଛି ତୁମର ହେଉଛି ରେଡ୍ କଲର୍ ହେଲା। ଏରିଥ୍ରୋ ମିନ୍ସ କ'ଣ ମାନେ କ'ଣ ହେଉଛି ତୁମର ରେଡ୍ କଲର୍, ସାଇଟ୍ସ ମାନେ ହେଉଛି ତୁମର ହେଉଛି କ'ଣ ସେଲ୍ସ ହେଲା। ସେଇଠୁ ଆମେ କ'ଣ କହୁଛେ ଷ୍ଟଡି ଅଫ୍ ସେଲ୍ କ'ଣ କହୁଛେ ସାଇଟୋଲୋଜି, ଷ୍ଟଡି ଅଫ୍ ସେଲ୍ କ'ଣ କହୁଛେ ସାଇଟୋଲୋଜି ହେଲା। ତାହେଲେ ଏରିଥ୍ରୋସାଇଟ୍ସ ମାନେ ବୁଝିଗଲା ରେଡ୍ କଲର୍, ଏରିଥ୍ରୋ ମିନ୍ସ ହେଉଛି ତୁମର ହେଉଛି ରେଡ୍ କଲର୍, ସାଇଟ୍ସ ମାନେ ହେଉଛି ସେଲ୍, ଷ୍ଟଡି ଅଫ୍ ସେଲ୍ସ ହେଲା। ତ ଏବେ ଆମେ ଦେଖିବା ଆମ ବଡିରେ କେତେ ଆମାଉଣ୍ଟରେ ତୁମର ହେଉଛି RBC ରହୁଛି ହେଲା। ତୁମର ଏଇଟା ମିଲିୟନରେ କାଉଣ୍ଟିଂ କରାଯାଏ। RBCଟା ହେଉଛି ତୁମର ହେଉଛି ମିଲିୟନରେ କାଉଣ୍ଟିଂ କରାଯାଏ। ଦେନ୍ ହେଉଛି ପ୍ଲେଟ୍ ଯିଏ ତୁମର WBCଟା ଥାଉଜେଣ୍ଡରେ, WBCଟା ହେଉଛି କ'ଣ ହେଉଛି ଥାଉଜେଣ୍ଡରେ। ଦେନ୍ ହେଉଛି ତୁମର ହେଉଛି ପ୍ଲେଟଲେଟ୍ଟା କ'ଣ କରାଯାଏ ତୁମର ହେଉଛି ଲକ୍ଷରେ ହିସାବ କରାଯାଏ, କାଉଣ୍ଟିଂ କରାଯାଏ। ଯେଉଁ ତୁମର ଯାଉଛ ଟେଷ୍ଟ କରିବା ପାଇଁ ବ୍ଲଡ଼ RBC କେତେ କ'ଣ ଅଛି, ଦେନ୍ WBC କେତେ କ'ଣ ଅଛି ବା ପ୍ଲେଟଲେଟ୍ କେତେ ଅଛି, ତାକୁ କ'ଣ କୁହନ୍ତି RBCଟା ହେଉଛି ମିଲିୟନ ହିସାବ କରାଯାଏ, WBCଟା ହେଉଛି ତୁମର ହେଉଛି ଥାଉଜେଣ୍ଡରେ, ଦେନ୍ ହେଉଛି ତୁମର ହେଉଛି ପ୍ଲେଟଲେଟ୍ଟାକୁ କ'ଣ କରାଯାଏ ତୁମର ଲକ୍ଷରେ ହିସାବ କରାଯାଏ ହେଲା। ଯଦି ଇଏ ଆମେ ଦେଖିଲେ ତାର କ୍ୱାଣ୍ଟିଟି ଅନୁଯାୟୀ ଆମେ ଦେଖିଲେ ଏ ହିସାବରେ ତୁମର ହେଉଛି ରହୁଛି ହେଲା। ଯଦି ଆମେ ତାର ସାଇଜ୍ ଅନୁଯାୟୀ ଦେଖିବା, ଫାଷ୍ଟ ତୁମର କିଏ ଆସିବ, ଯେଉଁଟା ତୁମର ହେଉଛି କମ୍ ଥିବ ସେଇଟା ତାର କ'ଣ ହେଉଛି ଅଧିକ ସାଇଜ୍ ଥିବ, କମ୍ ଥିବ ମାନେ ଫାଷ୍ଟ ଆସିବ ତୁମର WBC ହେଲା। WBC ପରେ କିଏ ଆସିବ ପ୍ଲେଟଲେଟ୍, ଦେନ୍ କ'ଣ ଆସିବ RBC ହେଲା। ଇଏ ହେଉଛି ସାଇଜ୍ ଅନୁଯାୟୀ ଯଦି ଆମେ ଦେଖିବା ତାହେଲେ ଆସିବ ଫାଷ୍ଟ ଆସିବ WBC, ଦେନ୍ ଆସିବ ପ୍ଲେଟଲେଟ୍, ଦେନ୍ ହେଉଛି RBC ହେଲା। ତାହେଲେ ଏଇଟା ହେଉଛି ଏବେ ଆମେ କହିପାରିବା ନା ହେଉଛି RBCଟା ହେଉଛି ସ୍ମଲେଷ୍ଟ ୟୁନିଟ୍ ହେଲା। ତାହେଲେ RBCଟାକୁ କ'ଣ କହିଲେ ତୁମର ହେଉଛି ଏରିଥ୍ରୋସାଇଟ୍ସ, ଆଉ ତାର କ୍ୱାଣ୍ଟିଟି ଦେଖିଲେ ଆଉ ତାର ସାଇଜ୍ ଦେଖିଲେ। ଏବେ ହେଉଛି ଆମେ ହେଉଛି ସେଇଠୁ ଆମେ କ'ଣ କହିଲେ ସ୍ମଲେଷ୍ଟ ବ୍ଲଡ଼ ସେଲ୍ସ, କ'ଣ କହିଲେ ସ୍ମଲେଷ୍ଟ ବ୍ଲଡ଼ ସେଲ୍ସ। ତାହେଲେ ଫାଷ୍ଟ କ'ଣ କହିଲେ ସ୍ମଲେଷ୍ଟ ବ୍ଲଡ଼ ସେଲ୍ସ। ଦେନ୍ ହେଉଛି କ'ଣ ରହୁଛି ତୁମର ହେଉଛି ପାଖାପାଖି ତୁମର ହେଉଛି କ'ଣ ରହୁଛି 100 ml ବ୍ଲଡ଼ରେ କେତେ ରହୁଛି ତୁମର 4.5 ପାଖାପାଖି ମିଲିୟନ ତୁମର ହେଉଛି କ'ଣ ରହୁଛି RBC ରହୁଛି ହେଲା। ଏଇଟା 100 ml HB ଲେଖା ଅଛି ତୁମର ହେଉଛି HB short form ହେଉଛି ହିମୋଗ୍ଲୋବିନ୍ ହେଲା। ହିମୋଗ୍ଲୋବିନ୍ ଏଇଟା କେତେ ରହୁଛି 100 ml HB ମାନେ ହେଉଛି ହିମୋଗ୍ଲୋବିନ୍ କେତେ ରହୁଛି 4.5 ମିଲିୟନ ତୁମର କ'ଣ ରହୁଛି RBC ରହୁଛି ହେଲା। ଡିସ୍କଭର କିଏ କରିଥିଲେ ଲିୱେନହକ୍, କିଏ ଡିସ୍କଭର କଲେ ଲିୱେନହକ୍ ହେଲା। ଦେନ୍ ହେଉଛି ଫର୍ମେସନ୍ କେଉଁଠି ହୁଏ ତୁମର ହେଉଛି ଫର୍ମେସନ୍ କେଉଁଠି ବୋନ୍ ମେରୋ ବା ତୁମର ରେଡ୍ ବୋନ୍ ମେରୋ। ଏଇଠି ଯଦି ତୁମେ କହିବ ତୁମର ହେଉଛି ଯେଉଁ ଇଏ ବେବି ସ୍ମଲ୍ ବେବି ଯେଉଁ ରହୁଛି ତୁମର ହେଉଛି ତାଙ୍କର ତ କହିବେ ସେଠି ତାଙ୍କର କ'ଣ ହେଉଛି ତାଙ୍କର ତ ବୋନ୍ ମେରୋ ନଥାଏ ସେତେବେଳେ ସ୍ମଲ୍ ବେବି ଯେଉଁ ଇନଫାଣ୍ଟ ଯେଉଁ କହୁଛେ ତୁମର ହେଉଛି 3 ମନ୍ଥସ୍ ଯେଉଁଟା ହେଇଥିବ ତାର ହେଉଛି କ'ଣ କରେ ତୁମର ହେଉଛି ଲିଭରର ତିଆରି ହୁଏ ହେଲା RBC। ସେତେବେଳେ ଯଦି କ୍ୱେଶ୍ଚନ୍ ପଚାରେ ତାହେଲେ କହିବ କ'ଣ ଲିଭର ହେଲା। ଇଏ ହେଉଛି ଫର୍ମେସନ୍ କେଉଁଠି ହେଲା ବୋନ୍ ମେରୋ ଆଉ ହେଉଛି ବୋନ୍ ମେରୋ ବା ରେଡ୍ ବୋନ୍ ମେରୋ କହିଲେ। ତ ବ୍ରେକ୍ଡାଉନ୍ କେଉଁଠି ବା ଡେଡ୍ କେଉଁଠି ହୁଏ, ଡେଡ୍ ବା ବ୍ରେକ୍ଡାଉନ୍ କେଉଁଠି ହୁଏ ସ୍ପ୍ଲିନ୍ ବା ତୁମର କହିପାରିବ ଲିଭରରେ। ତ ଯେଉଁଠି ତୁମର ଅପସନ୍ ଥିବ ସ୍ପ୍ଲିନ୍ ଥିବ ସ୍ପ୍ଲିନ୍ ମାରିବ, ବା ଯେଉଁଠି ସ୍ପ୍ଲିନ୍ ଆଉ ଲିଭର ଦେଇଥିବ ବୋଥ୍ ମାରିବ, ବା ଯେଉଁଠି ଲିଭର ଦେଇନି ସ୍ପ୍ଲିନ୍ ଦେଇଥିବ ସ୍ପ୍ଲିନ୍ ମାରିବ ହେଲା।
ତୁମର ସ୍ପ୍ଲିନ୍ ହୁଏ ବା ତୁମର ହେଉଛି ଲିଭର, କିନ୍ତୁ ମ୍ୟାକ୍ସିମମ୍ ଯଦି ମ୍ୟାକ୍ସିମମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବା ତାହେଲେ ହେଉଛି ସ୍ପ୍ଲିନ୍। ସ୍ପ୍ଲିନ୍କୁ କୁହାଯାଏ ଗ୍ରେଭୟାର୍ଡ ଅଫ୍ ଆରବିସି। ସ୍ପ୍ଲିନ୍କୁ କ'ଣ କହିଲେ? ସ୍ପ୍ଲିନ୍କୁ କହିଲେ graveyard of RBC, graveyard of RBC। ତାହେଲେ କ୍ୱେଶ୍ଚନ୍ ପଚାରିବ, ଗ୍ରେଭୟାର୍ଡ ଅଫ୍ ଆରବିସି କାହାକୁ କହିଲେ? ସ୍ପ୍ଲିନ୍କୁ କହିଲେ, ହେଲା। ସ୍ପ୍ଲିନ୍କୁ ଆଉ ମଧ୍ୟ କ'ଣ କୁହାଯାଏ? ବ୍ଲଡ ବ୍ୟାଙ୍କ ଅଫ୍ ଆରବିସି। ଆଉ କ'ଣ ଲେଖିଲେ? Blood bank of RBC. ଆରବିସିର କ'ଣ କହିଲେ? ବ୍ଲଡ ବ୍ୟାଙ୍କ। କାହାକୁ କହିଲେ? ସ୍ପ୍ଲିନ୍କୁ, ହେଲା। ଦେନ୍ ହେଉଛି କ'ଣ ହେଉଛି ୟାର କ'ଣ ହେଉଛି ତମର ହେଉଛି ରିଜେନେରେସନ୍ ପାୱାର ରହିଛି, ରିଜେନେରେସନ୍ ପାୱାର ରହିଛି, ହେଲା। କାହାର ରହିଛି? ସ୍ପ୍ଲିନ୍ର, ହେଲା, ରିଜେନେରେସନ୍ ପାୱାର। ତାହେଲେ ଫାର୍ଷ୍ଟ କ'ଣ କଲେ? ସ୍ମଲେଷ୍ଟ ବ୍ଲଡ ସେଲ୍। ତାହେଲେ 100 ml HBରେ କେତେ ରହୁଛି? 4.5 ତୁମର କ'ଣ ରହୁଛି? ମିଲିୟନ ରହୁଛି ବ୍ଲଡ ସେଲ୍ସ। କିଏ ଡିସ୍କଭର କଲେ? ଲିୱେନହକ୍। ଦେନ୍ ହେଉଛି ଫର୍ମେସନ୍ କେଉଁଠି ହେଉଛି? ବୋନ୍ ମେରୋ ବା ରେଡ୍ ବୋନ୍ ମେରୋ। ଡେଡ୍ ବା ବ୍ରେକ୍ଡାଉନ୍ କେଉଁଠି ହେଉଛି? ସ୍ପ୍ଲିନ୍, ଲିଭର ଦୁଇଟା ଲେଖିଛି, ଯୋଉଟା ଯାହା ଅପସନ୍ ଥିବ ମାରିବ। ଆଉ ସ୍ପ୍ଲିନ୍କୁ କ'ଣ କଲେ? ଇଏ blood bank of RBC, blood bank of RBC ବା ତାକୁ କହିଲେ ଗ୍ରେଭୟାର୍ଡ ଅଫ୍ ଆରବିସି। ଆଉ ସ୍ପ୍ଲିନ୍ ରହିଛି ରିଜେନେରେସନ୍ ପାୱାର ରହିଛି, ହେଲା। ଦେନ୍ ହେଉଛି ଆମେ ଦେଖିବା ଏବେ ସେପ୍, ଆରବିସିର ସେପ୍। ସେପ୍ ହେଉଛି କ'ଣ? ବାଇ କନକେଭ୍, ହେଲା। କ'ଣ ସେପ୍ ହେଉଛି? Shape biconcave, shape ହେଉଛି କ'ଣ? ଆରବିସିର ହେଉଛି କ'ଣ ହେଉଛି? ବାଇ କନକେଭ୍, ହେଲା। ତାହେଲେ ଇଏ ଆରବିସି ଆମର ହେଉଛି ବ୍ଲଡଟା ରେଡ୍ କ'ଣ ପାଇଁ ତମର ଦେଖାହେଉଛି? ତମର ହେଉଛି ବ୍ଲଡରେ କ'ଣ ଅଛି? ପ୍ରେଜେନ୍ସ ଅଛି ହିମୋଗ୍ଲୋବିନଟା ଯେହେତୁ ପ୍ରେଜେନ୍ସ ରହୁଛି, ତାକୁ କ'ଣ କହିଲେ? ତମର ହେଉଛି ବାଇ କନଭେକ୍ସ ନା ସରି ଆମର ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ର କାମ କ'ଣ ହେଉଛି? ତମର ହେଉଛି ସେଲ୍କୁ O2 oxygen ନେଇକି ଯିବ, ଦେନ୍ ହେଉଛି CO2 ନେଇକି ଆସିବ, ହେଲା। ଦେନ୍ ଆମେ ଦେଖିବା ଏବେ ହେଉଛି ଫଙ୍କସନ୍, ହେଲା। ଫଙ୍କସନ୍ କ'ଣ? ଆରବିସିର ଫଙ୍କସନ୍ ଆମର କ'ଣ ରହିଛି? ତାହେଲେ ଫାର୍ଷ୍ଟ ୱାନ୍ କହିଲି ସେଲ୍କୁ କ'ଣ କରିବ? O2 ନେଇଯିବ, CO2 ନେଇକି ଆସିବ, ହେଲା। ହିମୋଗ୍ଲୋବିନ୍ କ'ଣ କରେ? 100% ତମର ହେଉଛି ସେଲ୍କୁ କ'ଣ କରେ? ତମର ହେଉଛି ଆମର ଅକ୍ସିଜେନ୍ ପହଞ୍ଚାଏ। ଦେନ୍ ହେଉଛି କ'ଣ କରେ? 75ରୁ 80% କ'ଣ କରେ? CO2 carry କରେ, ହେଲା। ତ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ, ହ୍ୟୁମାନ୍ ବଡିରେ ଯେଉଁ ଅକ୍ସିଜେନ୍ ଆମର ଦେଖାଯାଏ ସେଟା ହେଉଛି କି ପ୍ରକାର ଅକ୍ସିଜେନ୍? ଅକ୍ସି ହିମୋଗ୍ଲୋବିନ୍, ହେଲା। ଏଇଟାକୁ ଆମେ ବୁଝିବା। ତମର O2 ନେଇକି ଯାଏ, ତମର ହେଉଛି CO2 ନେଇକି ଫେରେ। ମୁଁ କହିଲି 100% ନେଇକି ଯାଏ, ତାହେଲେ HB ଲେଖିଲି, HB plus ହେଉଛି O2, oxygen ନେଇକି ଗଲା, ହେଲା। ଏଇଟା ହେଉଛି କ'ଣ ହେଲା ତମର HbO2। ଏହାକୁ କ'ଣ କହିଲେ? ଅକ୍ସି ହିମୋଗ୍ଲୋବିନ୍, ଅକ୍ସି ହିମୋଗ୍ଲୋବିନ୍। ତାହେଲେ କ'ଣ କହିଲେ? HB plus O2, oxygen ଦେଲେ HbO2, ତାକୁ କ'ଣ କହିଲେ? ଅକ୍ସି ହିମୋଗ୍ଲୋବିନ୍, ଯେଉଁଟା ଆମର ହ୍ୟୁମାନ୍ ବଡିରେ ବା ଏଇଟା ହେଉଛି କ'ଣ 100% ତମର ହେଉଛି ସେଲ୍ ପାଉଛି ଅକ୍ସି ହିମୋଗ୍ଲୋବିନ୍। ଦେନ୍ ଲେଖିଲେ Hb plus CO2, Hb plus CO2 କ'ଣ ଆସିଲା? HbCO2, ହେଲା। ଯେଉଁଟା କ'ଣ କାର୍ବକ୍ସି ହିମୋଗ୍ଲୋବିନ୍, କାର୍ବକ୍ସି ହିମୋଗ୍ଲୋବିନ୍, ହେଲା। କାର୍ବକ୍ସି ହିମୋଗ୍ଲୋବିନ୍ ଯେଉଁଟା କ'ଣ ହୁଏ ତମର ହେଉଛି ଇଏ ଆମର ହିମୋଗ୍ଲୋବିନ୍ କ'ଣ କରେ? 75ରୁ 80% କ୍ୟାରି କରେ। ଆଉ ଯେଉଁ 20% ରହିଲା ସେ ହେଉଛି କ'ଣ ତମର ୱାଟର ସହିତ ତମର ସେଇଟା ଲେଖୁଛି ଦେଖ, CO2 plus H2O, A water ସହିତ ମିଶିକି ରିଆକ୍ସନ୍ କରେ, କ'ଣ କରେ? Carbonic acid H2CO3, carbonic acid form କରେ, କାର୍ବନିକ୍ ଏସିଡ୍ ଫର୍ମ କରେ, ହେଲା। H2CO3 carbonic acid form କରେ। କ'ଣ ହୁଏ ତାର ହେଉଛି ଯେଉଁ କାର୍ବନିକ୍ ଏସିଡ୍ ଆମେ କୋଉଠି ପାଇ? ସଫ୍ଟ ଡ୍ରିଙ୍କ, ଯେଉଁ ତୁମର କୋଲ୍ଡ ଡ୍ରିଙ୍କସ୍ ପିଉଛ ସେଥିରେ ହେଉଛି କ'ଣ କରେ? ସଫ୍ଟ ଡ୍ରିଙ୍କରେ କ'ଣ ହେଉଛି କାର୍ବନିକ୍ ଏସିଡ୍ ଥାଏ, ହେଲା। ତ ଏଇଠି ଯେଉଁ କହିଲି ତୁମର ଅକ୍ସିଜେନଟା କେମିତି ଯାଉଛି, ତମ ଫାଷ୍ଟ ମୁଁ କହିଲି ତମ ହେଉଛି କ'ଣ, ଆମେ କ'ଣ କରୁଛେ ଫାଷ୍ଟ ହେଉଛି ଆମେ ତୁମର ବାହାରେ ଏୟାର, ଆମର ଚାରିପଟେ କ'ଣ ରହିଛି? ଏୟାର ରହିଛି। ଏୟାରରେ କ'ଣ ହେଇଛି? ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି। ତାହେଲେ ଆମର ଫାଷ୍ଟ ଏୟାର ଗଲା, କେଉଁଠି ଗଲା? ତୁମର ନୋଜ୍ରେ ଗଲା। ନୋଜ୍ରୁ ଯାଇକି ତୁମର କେଉଁଠି ଗଲା? Wind pipe. Wind ପାଇପ୍ରୁ କେଉଁଠି ଗଲା? ତୁମର ହେଉଛି ଲଙ୍ଗସକୁ। ଲଙ୍ଗସରେ କ'ଣ ହେଲା? ତୁମର ହେଉଛି ଲଙ୍ଗସରୁ ଯେଉଁ ବ୍ଲଡ଼କୁ ଗଲା, ବ୍ଲଡ଼ରେ ହେଉଛି କ'ଣ ହେଉଛି? ଆରବିସି ତାକୁ କ୍ୟାଚ୍ କଲା। ଆରବିସିର ହେଉଛି କ'ଣ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କ'ଣ କଲା? ଅକ୍ସିଜେନ୍ କ୍ୟାଚ୍ କଲା। ସେଇଠୁ କ'ଣ କରିବ? CO2 ନେଇକି ଆସିବ। ତାହେଲେ ଆମେ କେମିତି ତୁମର ରେସ୍ପିରେସନ୍ କରୁଛେ? ତ ଫାଷ୍ଟ ମୁଁ କହିଲି ଏୟାର ଯେଉଁ ମୁଁ କ'ଣ ହେଉଛି, ପ୍ରଥମେ ଯେଉଁ ନେଉଛେ ଆମେ ମିକ୍ସଚର ଏୟାର, ହେଲା। ସେଇଥିରୁ କ'ଣ ହେଉଛି? ତୁମର ହେଉଛି ତୁମର ୱିଣ୍ଡ ପାଇପ୍ ଦେଇକି ଯାଇକି ତୁମର ଲଙ୍ଗସ ଯାଇକି ଲଙ୍ଗସରୁ କ'ଣ ହେଉଛି? ବ୍ଲଡ଼ ଗଲା। ବ୍ଲଡ଼ରୁ ହେଉଛି କ'ଣ ହେଉଛି? ତୁମର ହିମୋଗ୍ଲୋବିନ୍ କ୍ୟାଚ୍ କଲା ଅକ୍ସିଜେନକୁ, ସେଇଠୁ ତୁମର CO2 return ଆସିଲା, ହେଲା। ତୁମର ହେଉଛି ରେସ୍ପିରେଟରୀ ପିଗମେଣ୍ଟ କ'ଣ ପଚାରେ? ରେସ୍ପିରେଟରୀ ପିଗମେଣ୍ଟ ହେଉଛି ତୁମର HB। HB କୁ କ'ଣ କହିଲେ? ରେସ୍ପିରେଟରୀ ପିଗମେଣ୍ଟ, ହେଲା। ଏକ୍ଜାମର କ୍ୱେଶ୍ଚନ୍ ପଚାରିବ, ରେସ୍ପିରେଟରୀ ପିଗମେଣ୍ଟ ନାଁ କ'ଣ? ହେଲା, ହିମୋଗ୍ଲୋବିନ୍, ହେଲା। ତାହେଲେ ଗୋଟେ ହିମୋଗ୍ଲୋବିନ୍ ତୁମର କେତେଟା ଅକ୍ସିଜେନକୁ ନେଇପାରିବ? ଚାରିଟା ଅକ୍ସିଜେନ, ହେଲା। ଥରେ କ'ଣ କରିବ? ୱାନ୍ ହିମୋଗ୍ଲୋବିନ୍ କ'ଣ କରିବ? ଫୋର୍ ଅକ୍ସିଜେନକୁ ତୁମର କ୍ୟାରି କରେ, ହେଲା। ଏକ୍ଜାମର ପଡ଼ିପାରେ, ଠିକ୍ ଅଛି। ଦେନ୍ ହେଉଛି ଦେଖିବା ତୁମର ହେଉଛି ଆରବିସିର ବଢ଼ିଗଲେ ବା କମିଗଲେ କେଉଁ ଡିଜିଜ୍ ହୁଏ, ହେଲା। ଏବେ ଲେଖ ଡିଜିଜ୍। ଆରବିସି ଯଦି ବଢ଼ିଯିବ ବା କମିଯିବ ତାର ହେଉଛି କ'ଣ ଡିଜିଜ୍ ଦେଖାଯିବ, ହେଲା। ଫାଷ୍ଟ ଲେଖ ଏନିମିଆ। ଆରବିସି କ'ଣ ହବ? ଲେସ୍ ହେଇଯିବ, କମିଯିବ ଯେତେବେଳେ କ'ଣ ଦେଖାଯିବ? ଆନିମିଆ। ତମର ଭିଟାମିନ୍ସ ପଢ଼ାଇଲା ବେଳେ କହିଥିଲି କେତେ 7-8 ପ୍ରକାର ପାଖାପାଖି ତମର ରହୁଛି ଆନିମିଆ ରହୁଛି। ଏଠି ହେଉଛି କ'ଣ ହେଉଛି? ଆରବିସି ଲେସ୍ ହେଲେ କ'ଣ ହେଇଯିବ? ଆନିମିଆ ଦେଖାଯିବ। ତାହେଲେ ଯଦି ଲେସ୍ ହେଲେ ଆନିମିଆ ଦେଖାଯାଉଛି, ଦେନ୍ ଟୁରେ ଲେଖ ଆରବିସି ଯଦି ତମର ହେଉଛି କ'ଣ ହବ? ବଢ଼ିଯିବ। ଏମାଉଣ୍ଟ ଯଦି ବଢ଼ିଯିବ କ'ଣ ହେଇଯିବ? ପଲିସାଇଥମିଆ। କ'ଣ ହବ? ପଲିସାଇଥମିଆ। ତାହେଲେ ଆରବିସି ବଢ଼ିଗଲେ କ'ଣ ହେଲା? ପଲିସାଇଥମିଆ। ଆଉ ଗୋଟେ ହେଉଛି କ'ଣ ହେଉଛି ତମର ସିକିଲ ସେଲ୍। ସିକିଲ ସେଲ୍ କ'ଣ କହିଲି? Sickle cell anaemia. ଏଇଟା କ'ଣ କହୁଛି ତମର? Genetic disease. Genetic disease କ'ଣ କହିବା? ତମର ହେଉଛି ସପୋଜ ଜିନ୍ରେ କିଛି ପ୍ରୋବ୍ଲେମ୍ ଚେଞ୍ଜ ହେଲା ବା ତମର କ୍ରୋମୋଜୋମ୍ରେ କିଛି ପ୍ରୋବ୍ଲେମ୍ ହେଲା ବା ତମର ହେଉଛି ଡିଏନ୍ଏରେ କିଛି ପ୍ରୋବ୍ଲେମ୍ ହେଲା, ସେଇଠି କ'ଣ କହିବେ? ଜେନେଟିକ୍ ଡିଜିଜ୍। ସେଇଠୁ କ'ଣ ଦେଖାଯିବ? ତମର ଜେନେଟିକ୍ ଡିଜିଜ୍ ଦେଖାଯିବ। ଏଇଟା ହେଉଛି କ'ଣ? ସିକିଲ ସେଲ୍ ଏନିମିଆ, ଯେଉଁଟା କହୁଛେ ଆମେ ଜେନେଟିକ୍ ଡିଜିଜ୍ ବୋଲି କହୁଛେ। ସେଟା ହେଲେ କ'ଣ ହେଇଯିବ? ତମର ଆରବିସିର ସେପ୍ ଚେଞ୍ଜ ହେଇଯିବ, ସରି, ଆରବିସିର କ'ଣ ହେଇଯିବ? ସାଇଜ୍ ଚେଞ୍ଜ ହେଇଯିବ। ତମର ସାଇଜ୍ ଚେଞ୍ଜ ହେଇଯିବ। କ'ଣ ଆରବିସିର ହେଇଯିବ? କ'ଣ ହେଇଯିବ? ତମର ହାଫ୍ ମୁନ୍ ସାଇଜ୍, ହାଫ୍ ମୁନ୍ ସାଇଜ୍ରେ ହେଇଯିବ। ତାହେଲେ ତୁମର ଏକ୍ଜାମ୍ କ୍ୱେଶ୍ଚନ୍ ପଚାରିବ, କେଉଁ ଡିଜିଜ୍ ହେଲେ ତମର ହେଉଛି ଆରବିସିର ସାଇଜ୍ ଚେଞ୍ଜ ହେଇଯାଏ, ହେଲା। ତାହେଲେ କ'ଣ କହିବ? ସିକିଲ ସେଲ୍ ଏନିମିଆ ହେଲେ କ'ଣ ହେବ? ଆରବିସିର ସାଇଜ୍ ଚେଞ୍ଜ ହେଇଯିବ। ତାର କ'ଣ ସାଇଜ୍ ହେଇଯିବ? ତମର ହାଫ୍ ମୁନ୍ ଲାଇକ୍ ଷ୍ଟ୍ରକ୍ଚର ହେଇଯିବ, ହେଲା। ଆରବିସିର ସେପ୍ କ'ଣ କହିଥିଲି? ବାଇ କନଭେକ୍ସ ଥିଲି, ବାଇ କନକେଭ୍ କହିଥିଲି। ତ ଏବେ କ'ଣ ହେଉଛି? ସିକିଲ ସେଲ୍ ଏନିମିଆ ହେଲେ ସାଇଜ୍ ଚେଞ୍ଜ ହେଇଯିବ, କ'ଣ ହେଇଯିବ? ହାଫ୍ ମୁନ୍। ତ ଆରବିସି କମିଗଲେ ହେଉଛି ତମର ଏନିମିଆ, ଆରବିସି ବଢ଼ିଗଲେ ହେଉଛି polycythemia, then sickle cell anemia ହେଉଛି ଜେନେଟିକ୍ ଡିଜିଜ୍। ତାର ହେଉଛି କ'ଣ ହେଇଯିବ? ସାଇଜ୍ ଚେଞ୍ଜ ହେଇଯିବ, ହେଲା। This is all about your RBC, ହେଲା। Thank you for watching.